ରୋହିତଙ୍କ ଛକା ଚୌକାକୁ ନେଇ ପାକିସ୍ତାନ ଟିଭିରେ ଏବେ ବଡ଼ ଚର୍ଚ୍ଚା। ଏମିତିକି ସାରା ଦେଶ ପାକିସ୍ତାନର ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ରୋହିତ ଏଭଳି କିଭଳି ଖେଳିପାରୁଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ବିଶ୍ୱକପ୍ରେ ଭାରତର ଦମଦାର ବିଜୟ କେବଳ ନିଜର ଆଧିପତ୍ୟକୁ ସୁଦୃଢ଼ କରିନି, ବରଂ ପାକିସ୍ତାନର କିଛି କ୍ରିକେଟ କିମ୍ବଦନ୍ତୀଙ୍କ ପ୍ରଶଂସା ମଧ୍ୟ ସାଉଁଟିଛି। ପାକିସ୍ତାନର ସ୍ପୋର୍ଟସ ଚ୍ୟାନେଲ ଏ ସ୍ପୋର୍ଟସରେ ଏକ ବିତର୍କ ସମୟରେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରମ, ସୋଏବ ମଲିକ ଏବଂ ମିସବା ଉଲ ହକ୍ ଭାରତୀୟ ଦଳକୁ ବହୁ ପ୍ରଶଂସାରେ ପୋତି ପକାଇଛନ୍ତି। ବିଶେଷ କରି ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ପୂର୍ବତନ ବାମହାତୀ ପେସ୍ ବୋଲର ଆକ୍ରମ କହିଛନ୍ତି, ରୋହିତ ଶର୍ମାଙ୍କ ବ୍ୟାଟିଂ ଶୈଳୀରେ ସେ ବେଶ୍ ପ୍ରଭାବିତ। ଯେକୌଣସି ବୋଲିଂ ଆକ୍ରମଣ ବିପକ୍ଷରେ ସହଜରେ ରନ୍ କରିବାରେ ସେ ସିଦ୍ଧହସ୍ତ। ବହୁତ ସହଜରେ ରନ୍ କରିଦିଅନ୍ତି। ରୋହିତ ଶର୍ମା ଜଣେ ଭିନ୍ନ ଖେଳାଳି। ସେ ବ୍ୟାଟିଂକୁ ବେଶ୍ ସହଜ ମନେ କରନ୍ତି। ଯେକୌଣସି ପରିସ୍ଥିତିରେ, ଯେକୌଣସି ବୋଲିଂ ଆକ୍ରମଣରେ ସେ ସହଜରେ ରନ୍ ବର୍ଷା କରିଦେଇପାରନ୍ତି। ସୋଏବ ମଲିକ ତଥା ଭାରତର ଜ୍ୱାଇଁ ପୁଅ ଆକ୍ରମଙ୍କ ମତାମତକୁ ସମର୍ଥନ କରି ଏଭଳି କହିଛନ୍ତି। ତେବେ ବିପକ୍ଷ ଦଳର ସମସ୍ତ 5 ଜଣ ବୋଲରଙ୍କ ଉପରେ ରୋହିତ ଶର୍ମାଙ୍କର ପ୍ରଭାବ ରହିଛି। ତେବେ ରୋହିତ ଶର୍ମା ଜଣେ ଏପରି ଏକ ବ୍ୟାଟର, ଯିଏ ବିପକ୍ଷ ଦଳର ସମସ୍ତ 5 ଜଣ ବୋଲରଙ୍କ ବିପକ୍ଷରେ ରନ୍ ସଂଗ୍ରହ କରନ୍ତି। ହଁ ଆଜ୍ଞା, ସେପଟେ ୱାସିମ ଭାଇ ଜଣେ ଖେଳାଳିଙ୍କ ନାଁ ରଖିଛନ୍ତି, ଯେମିତିକି ବିରାଟ କୋହଲି, ଜୋ ରୁଟ୍, କେନ୍ ୱିଲିୟମସନ୍, ବାବର ଆଜମ। ସେମାନେ 5 ଜଣ ବୋଲରଙ୍କୁ ମାରନ୍ତି ନାହିଁ। ସେମାନେ ତିନୋଟି କିମ୍ବା ସର୍ବାଧିକ ଷଷ୍ଠ କିମ୍ବା ସପ୍ତମ ପାର୍ଟ ଟାଇମ୍ ବୋଲରଙ୍କୁ ମାରନ୍ତି। ରୋହିତ ଶର୍ମା କିନ୍ତୁ ସମସ୍ତ 5 ଜଣ ବୋଲରଙ୍କୁ ଛକା ମାରି ଦେଇଛନ୍ତି। ତେବେ ସେହିପରି ଡେଙ୍ଗୁ ରୋଗରୁ ଆରୋଗ୍ୟ ଲାଭ କରିବା ପରେ ଶୁଭମନ ଗିଲ୍ ପ୍ରଭାବଶାଳୀ କମ୍ବ୍ୟାକ୍ କରିଛନ୍ତି। ଆଉ ଟିଭି ଆଲୋଚନା ମାଧ୍ୟମରେ ନ୍ୟୁଜ୍ ଆଙ୍କର ଦର୍ଶାଇଛନ୍ତି ଯେ ଗିଲ୍ ରିଟର୍ଣ୍ଣ କରିବା ପରଠାରୁ ରନ୍ ଲୁଟିବାରେ ପୁରା ବ୍ୟସ୍ତ ଅଛନ୍ତି ଗିଲ୍। ଏମିତିକି ଆପଣ ବି ଜାଣିଥିବେ, ଗିଲ୍ ପୁରା ବିଶ୍ୱରେ ଏବେ ଟପ୍ରେ ରହିଛନ୍ତି ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଭାବେ, ଯାହା ଭାରତର ବ୍ୟାଟିଂ ଶକ୍ତିକୁ ଆହୁରି ବଢ଼ାଇ ଦେଇଛି।